ଅଲଗା ହେଇଯିବେ ତାରା ଏବଂ ତରୁଣ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RSTV Odia YouTube ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଅଲଗା ହେଇଯିବେ ତାରା ତରୁଣ, ଏହା ପଛରେ କ'ଣ ରହିଛି ରହସ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଭିଡ଼ିଓର ଆଗୁଆ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ତାରିଣୀ ଆଖିରେ ତାରା ସିରିଏଲ୍ ଡେଲି ନିଶ୍ଚୟ ଭାବେ ଦେଖୁଥିବେ। ସେଥିରେ ଅଭିନୟ କରୁଥିବା ତୁଷାର ତାରିଣୀ ଏବଂ ତରୁଣ ତାରାକୁ ତ ନିଶ୍ଚୟ ଭାବେ ଜାଣିଥିବେ ଯେ ଅଲଗା ହେଇଯିବେ ତାରା ଓ ତରୁଣ। ଏପଟେ କଥା ହେଉଛନ୍ତି ତାରିଣୀ ଓ ତୁଷାର ଯେ ସେମାନେ କେବେ ଭଲ ହେବେ, ଆଉ ସେମାନଙ୍କ ତାରାର ଦେହ ବହୁତ ବିଗିଡ଼ି ଗଲାଣି ଯେ କେବେ ସିଏ ଭଲ ହେବେ। ଆଉ ତୁଷାର କହୁଛନ୍ତି ସେମାନେ ବହୁତ ଶୀଘ୍ର ଭଲ ହେଇଯିବେ, ତାରା ଆମର ବହୁତ ଶୀଘ୍ର ଭଲ ହେଇଯିବ, ଏମିତି ତାରା ଓ ତୁଷାର କଥା ହେଉଛନ୍ତି। ତ ତେବେ ଏପଟେ ଯଦି ନଜର ପକାଇବା ଯେ ତାଙ୍କୁ କ୍ୟାନ୍ସର ହେଇଥିବା ବେଳେ ବହୁତ ସେ ଭାଙ୍ଗି ପଡ଼ୁଛନ୍ତି ତରୁଣ। ସୋ ଫ୍ରେଣ୍ଡ, ସତରେ କ'ଣ ସବୁଦିନ ପାଇଁ ଅଲଗା ହେଇଯିବେ ତାରା ଓ ତରୁଣ? ସେମାନଙ୍କ ଭଲ ପାଇବା କ'ଣ ସବୁଦିନ ସ୍ୱପ୍ନରେ ହିଁ ରହିଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।